Hello students, once again welcome to our YouTube channel Study Room. ତ ପିଲାମାନେ, ଏବେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, 1 ନମ୍ବରରୁ ନେଇକି 25 ନମ୍ବର ପର୍ଯ୍ୟନ୍ତ ଆମେ କରିନେଇଥିଲେ। ତ ଏବେ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ କରିବା 26 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ ତୁମର ଯେଉଁ ହିନ୍ଦୀ ବ୍ୟାକରଣ ରହିଛି ବିଭାଗ, ସେଇଟାକୁ ଆମେ ଏବେ ଡିସ୍କସନ୍ କରିବା। ତ ଯଦି ବର୍ତ୍ତମାନ ସୁଦ୍ଧା ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ତୁମ ପାଖକୁ ପ୍ରଥମେ ତା'ର ନୋଟିଫିକେସନ୍ ଚାଲିଯିବ। ତ ଦେଖିବା ଆମେ 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, कुत्ता का स्त्रीलिंग रूप क्या है? ତ କୁତ୍ତାର ସ୍ତ୍ରୀଲିଙ୍ଗ ରୂପ ହୋଇଯିବ କ'ଣ? କୁତିଆ। ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍। ନେକ୍ସଟ 27 ନମ୍ବର ଦେଖ, सही वर्तनी चुनिए। ତା ଭିତରୁ କେଉଁଟା ଠିକ୍ ବୋଲି କହିଛି? ତ ଏ ଭିତରୁ ଜିଜ୍ଞାସା ହେଇଯିବ ତୁମର ଠିକ୍, ଅପସନ୍ ନମ୍ବର ବି। ଠିକ୍ ଅଛି। 28 ନମ୍ବର ଦେଖ, शिक्षक ने छात्रों डैश पढ़ाया, सही परसर्ग लगाइए। ତ सही परसर्ग ହେଇଯିବ छात्रों को पढ़ाया। ତ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ନେକ୍ସଟ 29, बाघिन का पुल्लिंग रूप क्या है? ତ ବାଘିନର ପୁଲ୍ଲିଙ୍ଗ ରୂପ କ'ଣ ହେଇଯିବ? ଏଠି ବି ଅପସନ୍ ନମ୍ବର ବି ହେଇଯିବ ତୁମର ଆନ୍ସର୍, ବାଘ। ଠିକ୍ ଅଛି। ନେକ୍ସଟ 30 ନମ୍ବର ଦେଖ, निश्चयवाचक सर्वनाम चुनिए। ଏ ଭିତରୁ କେଉଁଟା ନିଶ୍ଚୟବାଚକ ସର୍ବନାମ? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି, यह। ନେକ୍ସଟ 31, नालायक में प्रयुक्त उपसर्ग कौन सा है? ତ ନାଲାୟକର ଉପସର୍ଗ ହେଇଯିବ ଏଠି ଅପସନ୍ ନମ୍ବର ସି, ନା। ଠିକ୍ है। ନେକ୍ସଟ 32 ନମ୍ବର, अकर्मक क्रिया पहचानिए। ଏ ଭିତରୁ କେଉଁଟା ଅକର୍ମକ କ୍ରିୟା କହିଛି? ତ ଏ ଭିତରୁ ଅକର୍ମକ କ୍ରିୟା ହେଇଯିବ रोना, ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚିନ୍, सकर्मक क्रिया पहचानिए। ଏ ଭିତରୁ ସକର୍ମକ କ୍ରିୟା କେଉଁଟା ନା ସକର୍ମକ କ୍ରିୟା ହେଇଯିବ ତୁମର लिखना ହେଇଯିବ सकर्मक क्रिया, ଅପସନ୍ ନମ୍ବର ଏ। ନେକ୍ସଟ 34, गगन का समानार्थी शब्द डैश है। ଗଗନର ସମାନାର୍ଥୀ ଶବ୍ଦ କ'ଣ? ଆକାଶ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ବି। ନେକ୍ସଟ 35, यह मनुष्य भी अजीब प्राणी है, इस वाक्य में विशेषण छाटिए। ଏ ବାକ୍ୟରେ କେଉଁଟା ବିଶେଷଣ ରହିଛି? ତ ବିଶେଷଣ ହେଇଯିବ ଏ ବାକ୍ୟର ଅପସନ୍ ନମ୍ବର ସି, ଅଜୀବ। ଠିକ୍ ଅଛି। 36 ନମ୍ବର, सुनना क्रिया का प्रथम प्रेरणार्थक रूप डैश होगा। सुनना क्रिया का प्रथम प्रेरणार्थक ରୂପ ହେଇଯିବ ଏଠି କେଉଁଟା ନା ଅପସନ୍ ନମ୍ବର ଏ ତୁମର सुनाना ହେଇଯିବ। ଠିକ୍ ଅଛି। ନେକ୍ସଟ 37 ନମ୍ବର, स्त्रीलिंग शब्द को चुनिए। ଏ ଭିତରୁ କେଉଁଟା ସ୍ତ୍ରୀଲିଙ୍ଗ ଶବ୍ଦ ନା ଅପସନ୍ ନମ୍ବର ଡି, जान ହେଉଛି ସ୍ତ୍ରୀଲିଙ୍ଗ ଶବ୍ଦ। ବୁଝିପାରିଲେ କି ନାହିଁ? ନେକ୍ସଟ 38 ନମ୍ବର, वस्तु का बहुवचन रूप है डैश। ତ ବସ୍ତୁର ବହୁବଚନ ରୂପ କେଉଁଟା ବୋଲି କହିଛି ନା वस्तुएं ହେଇଯିବ ବସ୍ତୁର ବହୁବଚନ ରୂପ। ନେକ୍ସଟ ଦେଖିବା 39 କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ ନମ୍ବର 39 ଦେଖ ଏଠି, ସରି, ଦେଖ ଏଠି 39 କ'ଣ ଦେଇଛି? कर्मकारक का विभक्ति चिन्ह क्या है? ତ କର୍ମକାରକର ବିଭକ୍ତି ଚିହ୍ନ କେଉଁଟା ନା ଅପସନ୍ ନମ୍ବର ବି ହେଇଯିବ को। ଠିକ୍ ଅଛି। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ଦେଖ, सेना किस प्रकार की संज्ञा है? ତ ଏଠି ହେଇଯିବ ସେନା ତୁମର ସମୂହବାଚକ ସଂଜ୍ଞା। ଠିକ୍ ଅଛି, ଅପସନ୍ ନମ୍ବର ସି। ନେକ୍ସଟ 41, डरावना शब्द को कौन सा प्रत्यय है? शब्द में कौन सा प्रत्यय है? ତ ଡରାବନା ଶବ୍ଦରେ କି କେଉଁ ପ୍ରତ୍ୟୟଟା ରହିଛି ବୋଲି କହିଛି। ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ସି। ଠିକ୍ ଅଛି, ବନା ପ୍ରତ୍ୟୟ। ନେକ୍ସଟ 42 ନମ୍ବର, पुल्लिंग शब्द को पहचानिए। ଏ ଭିତରୁ କେଉଁଟା ପୁଲ୍ଲିଙ୍ଗ ଶବ୍ଦ ତୁମର? ତ ଏ ଭିତରୁ ଭାତ ହେଉଛି ତୁମର ପୁଲ୍ଲିଙ୍ଗ ଶବ୍ଦ, ଅପସନ୍ ନମ୍ବର ଡି। ଆଉ ସବୁ ଯାକ କ'ଣ? ସ୍ତ୍ରୀଲିଙ୍ଗ ଶବ୍ଦ। ନେକ୍ସଟ 43, दुर्जन का विलोम शब्द है डैश। ଦୁର୍ଜନର ବିଲୋମ ଶବ୍ଦ କ'ଣ, ମାନେ ଅପୋଜିଟ୍ ଶବ୍ଦଟା କ'ଣ ନା ସଜ୍ଜନ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ତୁମର ଏଠି ଆନ୍ସର୍। ହଁ, ଅପସନ୍ ନମ୍ବର ଏ। ନେକ୍ସଟ 44 ନମ୍ବର ଦେଖ, दिन का भाववाचक संज्ञा रूप है डैश ବୋଲି କହିଛି। ଠିକ୍ ଅଛି, ଦିନର ଭାବବାଚକ ସଂଜ୍ଞା ରୂପ ହେଇଯିବ ତୁମର ଏଠି ଅପସନ୍ ନମ୍ବର ବି, ଦିନତା। ଠିକ୍ ଅଛି। ନେକ୍ସଟ 45 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଦେଖ, 45 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? नाचना क्रिया का द्वितीय प्रेरणार्थक रूप होगा डैश। नाचना क्रिया का द्वितीय प्रेरणार्थक रूप होगा क्या हो जाएगा? नाचना क्रिया का ଏଠି ହେଇଯିବ ନଚବାନା। ଠିକ୍ ଅଛି, ଅପସନ୍ ନମ୍ବର ସି, ଦ୍ୱିତୀୟ ପ୍ରେରଣାର୍ଥକ ରୂପ। ନେକ୍ସଟ 46 ନମ୍ବର, 46 ନମ୍ବର ଦେଖ, धुरी शब्द का खड़ीवाली रूप है डैश। ତ ଧୁରି ଶବ୍ଦର ଖଡ଼ିବାଲି ରୂପ କେଉଁଟା ନା ଧୂଲ। ଠିକ୍ ଅଛି। ନେକ୍ସଟ 47 ନମ୍ବର, प्रार्थना किस प्रकार की संज्ञा है? ପ୍ରାର୍ଥନା ହେଇଯିବ ତୁମର ଭାବବାଚକ ସଂଜ୍ଞା ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଡି। ନେକ୍ସଟ 48 ନମ୍ବର, यह एक डैश कलम है, उचित शब्द जोड़िए ବୋଲି କହିଛି। यह एक नया कलम है, ଅପସନ୍ ନମ୍ବର ଏ ହେଇଯିବ ତୁମର ଆନ୍ସର। ନେକ୍ସଟ 49, व्यापार शब्द के साथ इक प्रत्यय जोड़ने से डैश होगा। व्यापार प्रत्यय के साथ क्या व्यापारिक हो जाएगा ये। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ। ନେକ୍ସଟ 50 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। मेरी माँ गाँव डैश रहती है। मेरी माँ गाँव में रहती ହେଇଯିବ, ଅପସନ୍ ନମ୍ବର ସି। ତ ଏତିକି ଥିଲା ତୁମର 25 ନମ୍ବରରୁ 26 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ର ଆନ୍ସର୍, ଯେଉଁଟାକି ତୁମର ହିନ୍ଦୀର ବ୍ୟାକରଣ ବିଭାଗର ଥିଲା। ତ ସମସ୍ତ କ୍ଲିୟର ହେଇଯାଇଥିବ। ତ ନେକ୍ସଟ ଭିଡ଼ିଓ ଆମର ସାଂସ୍କ୍ରିଟର ଆଉ ଯେଉଁ ରହିଛି ବାକି ସାଂସ୍କ୍ରିଟର କରାଯିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରିଥାଅ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ନିହାତି ଭାବେ ଲାଇକ୍ କରିନିଅ।